ହେ ଭଗବାନ, ଏ କି ଦୁର୍ଘଟଣା, ଯାହାକୁ ଆଖିରେ ଦେଖିପାରୁନାହାନ୍ତି ଲୋକେ। ଅନ୍ଧାର ଭିତରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି ଆଉ ସମସ୍ତେ ଜଗନ୍ନାଥ ବସ୍ ଚକା ତଳକୁ ଅନାଇଛନ୍ତି। ଆଉ ଯୁବକଙ୍କ ମୁଣ୍ଡକୁ ଛେତ୍ରା କରିଦେଇଛି ଏହି ଜଗନ୍ନାଥ ବସ୍। ଆଉ କେଉଁଭଳି ବାଇକ୍ଟିକୁ ମଧ୍ୟ ଚକା ତଳେ ଚାପି ରଖିଛି। ଏଭଳି ଦୁର୍ଘଟଣା ଘଟିଛି ଯେ ପୋଲିସ ଓ ସ୍ଥାନୀୟ ଲୋକେ ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠିଛି। କେତେ ହସ ଖୁସିରେ ନିଜର କାମ ସାରି ଭଗବାନ ତାଙ୍କ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ହଠାତ୍ କାଳ ପରି ମାଡ଼ି ଆସିଲା ଜଗନ୍ନାଥ ବସ୍। ଆଖି ପିଛୁଳାକେ ବାଇକ୍ ସହ ଯାତ୍ରୀବାହୀ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଏଭଳି ଧକ୍କା ପରେ ବସ୍ଟି ଯୁବକଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା ଆଉ ବାଇକ୍ଟି ବସ୍ ଭିତରକୁ ପଶିଯାଇଛି, ଯାହାଫଳରେ ବାଇକ୍ ମଧ୍ୟ ଚକା ତଳେ ଚାପି ହୋଇ ରହିଛି। ଆଉ ସେ ବସ୍ ଚକା ତଳେ ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ଏହି ଜଗନ୍ନାଥ ବସ୍ ନେଇଗଲା ଭଗବାନର ଜୀବନ। ହଁ ଆଜ୍ଞା, ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଗଣ୍ଡିବଡ଼ ଔପଦା ରାସ୍ତାର ବୁଢ଼ାଗଡ଼ିଆ ଛକ ନିକଟରେ। ତେବେ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଖଇରିଆ ବ୍ଲକ ଅନ୍ତର୍ଗତ ଝିଙ୍କିରିଆ ଗାଁର 25 ବର୍ଷୀୟ ଯୁବକ ଭଗବାନ ସେଠୀ। ଭଗବାନ ଏକ ବାଇକ୍ ଯୋଗେ ଔପଦା ଅଞ୍ଚଳରୁ ଘରକୁ ଫେରୁଥିବା ସମୟରେ ବୁଢ଼ାଗଡ଼ିଆ ଛକ ନିକଟରେ ଘଟଗାଁରୁ ଔପଦାକୁ ଯାଉଥିବା ଏକ ଯାତ୍ରୀବାହୀ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣାରେ ବାଇକ୍ଟି ବସ୍ ଭିତରେ ସମ୍ପୂର୍ଣ୍ଣ ପଶିଯାଇଥିବା ବେଳେ ବାଇକ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ବସ୍ ଚକା ତଳେ ଭଗବାନଙ୍କ ଜୀବନ ଚାଲିଯାଇଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଓ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ବସ୍ ଚକା ତଳୁ ବାଇକ୍ ବାହାର କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ବାଇକ୍ଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗାମାଧବ ଓଝାଙ୍କ ସହ ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।